ଏଟା ହଉଛି ମୋ ମିଷ୍ଟୁର ସେକେଣ୍ଡ ରଜର
ସଂକ୍ରାନ୍ତିର ନ୍ୟୁ ଡ୍ରେସ୍, ନ୍ୟୁ କାନଫୁଲ। କୁଆଡ଼େ ଆଣନ୍ତି କୋଉଠୁ?
ହେଇ, ତାକୁ ଏମିତି କରୁଛୁ କାହିଁକି? Welcome back to the channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ଆପଣଙ୍କୁ ରଜ ସଂକ୍ରାନ୍ତିରେ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ସେକେଣ୍ଡ ରଜ ଆଉ ଏଇଟା ହେଉଛି ମୋର ସେକେଣ୍ଡ ରଜର ଡ୍ରେସ୍। ଗ୍ରୀନ୍ ଆଉ ରେଡ୍ କମ୍ବିନେସନରେ ମୋର ଏ ଡ୍ରେସ୍ଟା ଅଛି, ଯେଉଁଟାକି ମୁଁ ଆଣିଥିଲି ତ ଏଇ ମାର୍କେଟରୁ ହିଁ ଆଣିଛି। ମୁଁ ପିନ୍ଧିଦେଇଛି ଆଜି। ଫାର୍ଷ୍ଟ ରଜରେ ଗୋଟେ ଡ୍ରେସ୍ ଆଉ ସେକେଣ୍ଡ ରଜରେ ଗୋଟେ ଡ୍ରେସ୍। ମୁଁ ଏବେ ଜଷ୍ଟ ରେଡ଼ି ହେଇକି ଆସିଲି, because ସକାଳୁ ଟିକେ କାମରେ ଯାଇଥିଲା, ଠାକୁରଙ୍କୁ ଭୋଗ ଦେବାର ଥିଲା। ମୁଁ ରଜରେ ତ ଏମିତି କିଛି କାମ କରିନି, ବଟ୍ ମର୍ଣ୍ଣିଂର ଟିକେ ଜଷ୍ଟ ଭୋଗ ପାଇଁକା ଟିକେ ମୁଁ କାମ କରିଦେଉଛି। ତ ମୁଁ ରେଡ଼ି ହେଇକି ଚାଲେ ଯିବା, ସମସ୍ତଙ୍କୁ ପ୍ରଣାମ କରିବି। ଆଉ ଦିନ ସାରା ଆଜି ମୁଁ ରଜରେ କ'ଣ କରୁଛି ମଧ୍ୟ ଦେଖିବା। ଆଉ ଆପଣମାନେ ଲାଷ୍ଟ ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ କରିବେନି। ଆଉ କେମିତି ଲାଗିଲା କମେଣ୍ଟ କରି ମଧ୍ୟ କହିବେ। ଚାଲନ୍ତୁ ଯିବା, ସମସ୍ତେ କ'ଣ କ'ଣ କରୁଛନ୍ତି ମଧ୍ୟ। ଏଠି ଆମର ଆଜି ରୋଷେଇ ହେଲାଣି, ସଂକ୍ରାନ୍ତିରେ ଭୋଗ ଦିଆହବ। ଆଉ ଗୁଗ ଗେଲ ବସର ହଉଛି। ମିଷ୍ଟି କ'ଣ କରୁଛନ୍ତି? ଆଉ ତା ସାଙ୍ଗରେ ଖାଉଛ, ଦାନା ନଉଛନ୍ତି ମିଷ୍ଟି ମ୍ୟାଡାମ। ଇଏ ଗଲେଇ, ଯାନା ଯାନା, ପଡିଯିବୁ ବାବୁ। ଆ ବାବୁ, ଦଉନି ଜମା। ବାବୁ ଦେ, ବାବୁ, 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 ଆ ବାବୁ, ଆ, ଏଇ ଆ ଆ ଆ। ମୋ ପାଟିରୁ ତୁ କାଢିକି ଖାଇବୁ ବାବୁ। ଆ, ଆଉ ଆଉ ଆ ଆ।
3ଟା ବେଳକୁ ଆସିବେ, ରାତିରେ
ମତେ ବାବୁ ଖୁଆଇ ଦଉଛି ରଜରେ। ଖୁଆଇ ଦଉଛୁ ନାନାକୁ। ଏଠି ମିଷ୍ଟି ମ୍ୟାଡାମ କଣ କରୁଛ?
ଲିପଷ୍ଟିକ୍ ଲଗାଉଛି।
ମାନେ ସକାଳୁ କେତେ ଥର ରେଡି ହବ କି ମାମା?
ମୁଁ ଥରେ ରେଡି ହେଇଥିଲି, ଏଇଟା ରେଡି ଛାଡ଼ିଲା ଥିଲି ଲଗେଇଦବ।
ମାନେ ଖାଲି ଏ ଲିପଷ୍ଟିକ ଲଗେଇବାରେ ଟାଇମ ସରୁଛି ନା କଣ? ଆହୁରି ତୁ ଲଗେଇବୁ? ଆଲୋ ମା, ସେତିକି ହଉ, ଲିପଷ୍ଟିକ ଲଗା। ରଜର ନ୍ୟୁ ଡ୍ରେସ୍ ତ ଦେଖା ମିଶୁ। କଣ ସେ ସଜାଉ, ସେତିକି ସଜାଉ।
ଆଉ ସଜାଉଛି, ସଜେଇ ସାରିନି, ତାପରେ ଦେଖିବ।
ଓହୋ ହୋ, ଏଟା ହଉଛି ମୋ ମିଷ୍ଟୁର ସେକେଣ୍ଡ ରଜର।
ଫାର୍ଷ୍ଟ ରଜ ଡ୍ରେସ୍ ବହୁତ ସୁପର ଥିଲା, ଏଇ ସେକେଣ୍ଡ ବହୁତ ସୁପର। ଲାଷ୍ଟ ରଜ ଦିନ ଦେଖିବେ କେତେ ସୁପର ହବ।
ଆରେ ବାବା, ଓଇ ହଏ, ଟିକେ ଟାଣ ହେଇଯା।
ବହୁତ ସୁନ୍ଦର।
ସେଥିପାଇଁ ତତେ ବହୁତ ଭଲ ଲାଗୁଛି। ଓକେ।
ଚାଲ, ଗାଲେ ଲାଗି ଆଖି ଲାଗିବା। ଚାଲ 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 ଚାଲ, ମୁଁ ଏତେ ସମୟ ରହିପାରିନି। ଚାଲ ଚାଲ।
ମୋ କ୍ୟୁଟି ପାଇ।
ବହୁତ ସୁନ୍ଦର ମୁଁ।
ମୁଁ କେତେ ସଜ କରି କରି ତାର ସଜ ସବୁ ନଷ୍ଟ ହେଇଯାଉଛି।
ଝାଳ ଝାଳ ହଉଛି ପରା, ଖାଲି ଲିପଷ୍ଟିକ୍ ନଷ୍ଟ ହଉନି।
ଏଇଟା ହେଉଛି ଆଜି ଆମ ମ୍ୟାଡ଼ାମଙ୍କର ସେକେଣ୍ଡ ସଂକ୍ରାନ୍ତିର ନ୍ୟୁ ଡ୍ରେସ୍, ନ୍ୟୁ କାନଫୁଲ, ନ୍ୟୁ କ୍ଲିପ୍, ସବୁ ତ ନ୍ୟୁ, ଚୁଡ଼ି ସବୁ।
ଏଇଟା କେମିତି ଦେଖାଯାଉଛି ଡ୍ରେସଟା?
ବହୁତ ବଢିଆ ଦେଖାଯାଉଛି।
ବଢିଆ ହେଇଛି। ଏଇଟା ଟିକେ ନୂଆ, ମାନେ କଲରଟା ଟିକେ, ମାନେ ସବୁ ଜାଗା ଧର ଡିପ୍ ଡିପ୍ କଲର ହେଇଗଲା, ବଟ୍ ଏଇଟା ଭଲ ଦେଖାଯାଉଛି। ଆଜିର କେମିତି ଅଛି?
ସୁପର ଅଛି।
ସୁପର ଅଛି। Thank you so much. ମୁଁ ଦେଖ, ତମର ବି ବଢିଆ ହେଇଛି। ଭାଉଜଙ୍କର ବି ଆଜି ଏଇଟା ନୂଆ ଶାଢୀ, ତାଙ୍କ ବର୍ଥଡେ କୁ ଆସିଥିଲା, ସେ ଯୋଉଟା ପିନ୍ଧି ନଥିଲେ, ଫାଇନାଲି ଆଜି ସିଏ ପିନ୍ଧିଦେଲେ।
ନୂଆ ମଙ୍ଗଳସୂତ୍ର ବି ଆସିଯାଇଛି।
ଇ ମା, ଚାଲ ଏବେ ଯାଇ ଅଳତା ଲଗେଇବା। ରଜରେ ଫାଷ୍ଟ ଅଳତା। ମୁଁ ଫାଷ୍ଟ ରଜ ଦିନ ବି ଅଳତା ଲଗେଇନି, ଫାଇନାଲି ଆଜି ତ ଲଗେଇ ଦିଅ, ଚାଲ।
ଆରେ ମାଉସୀ, ଆଜି ଏଠି କଣ ଚାଲିଛି?
ଏଠି ଭାଉଜ ମତେ
ଏଠି ଅଳତା ଲଗେଇବା ଚାଲିଛି ତାହେଲେ। ଓହୋ।
କାଲି ବା ଦେହ ଖରାପ ଥିଲା, ଲଗେଇ ହେଇନଥିଲା।
ଓ, ସୋ ସ୍ୟାଡ।
ସ୍ୟାଡ କଣ?
କାଲି ଦେହ ଖରାପ ଥିଲା ପ୍ରଥମ ରଜଟା।
ବଟ ଆଜି ତ ଭଲ ଅଛି ନା, ଆଜି ଲଗେଇବା ହେଇଗଲା ଅଳତା ଆଉ।
ଓହୋ।
ରେଡ୍ ରେଡ୍ ଜମୁଛି। ସେଠି ସେଠି।
ଆଉ ମୁଁ ବାରିକି ଆସିଛୁ, because ଆଜି ଦି ଚାରିଟା ଖଣ୍ଡେ ଫଟୋ ଉଠେଇବୁ। ରଜରେ ଆମର କେହି ଫଟୋ ଉଠେଇ ଦଉନାହାନ୍ତି। ସୋନୁ ଆସିଥିଲା କେତେ କଷ୍ଟରେ, ସିଏ ମଧ୍ୟ ପଳେଇଲା। ଦି ଚାରିଟା ଖଣ୍ଡେ ଫଟୋ ଉଠେଇକି ରିଲ୍ସ କରିବୁ ବୋଲି ଭାବୁଛୁ। ପାଗଟା ତ ଟିକେ ଭଲ ଦେଇନି, ବଟ୍ ବାରିରେ ଭଲ ଲାଗୁଛି, ଟିକେ ଫଟୋ ଉଠେଇବା। ସାରା ଫଟୋ କ୍ଲିକ୍ କରିଦେଲୁ। ଏଇନା ଆମେ ଯାଉଛୁ, କାରଣ ସମସ୍ତେ ଘରେ, ଆମେ ପୁରା ଏଠି ଗରମରେ ମଣ ହଉଛୁ ଫଟୋ ଉଠେଇବା ସେ ଚକ୍କରରେ। ମାମା, କବାଟ ଦେଇକି ଆସେ। କବାଟ ଦେଇଦେ, କବାଟ ଦେଇଦେ। ଯିବା ଘରକୁ। ହଁ, ଦେଇକି ଆସେ। କିଏ ବେଲ ମାରିଲାଣି? ଆମେ ସବୁ ବାରିଆଡେ, ଘରେ କେହି ବି ନାହାନ୍ତି। ମାମା କୁଆଡେ ଯାଇଛନ୍ତି? ମୁଁ ଯାଇ ଦେଖେ। ମୋ ଡ୍ରେସଟା ଚେଞ୍ଜ କରିଦେଲି। ଏଇଟା ବି ମୋର ନ୍ୟୁ କୁର୍ତ୍ତି ଆସିଥିଲା, ଯୋଉଟାକି ଭାଉଜ ଆଣିଥିଲେ ମାର୍କେଟରୁ। ମୁଁ ଆଜି ସେଇଟା ପିନ୍ଧିଥିଲି। ସେ ଡ୍ରେସଟା ଟିକେ ବହୁତ ଗରମ ଲାଗୁଛି, ମାନେ ମ୍ୟାଟେରିଆଲଟା ଟିକେ ଭଲ ଅଛି, ମୁଁ ଟିକେ ଗରମ ଲାଗିଲା ତ ଚେଞ୍ଜ କରିଦେଲି। ଆଜି ଖାଇବା ହେଇନି, ଯାଉଛି ଖାଇକି ଆସି, ବହୁତ ଜୋରେ ଭୋକ ଲାଗିଲାଣି। ରଜରେ ଖାଲି ଖାଇକି ମସ୍ତି କରିବାର। ରଜ ସଂକ୍ରାନ୍ତି ସ୍ପେଶାଲ ଆମର ଅରୁଆ ଭାତ, ତା ସାଙ୍ଗକୁ ଡାଲମା, ଛୁଇଁ ଭଜା, ସବୁ ମିକ୍ସ ଭଜା ହେଇଯାଇଛି। ଦେନ୍ ୟମି ସା ଆମ୍ବ ଖଟା ଆଉ କ୍ଷୀରି, ତା ସାଙ୍ଗକୁ ପୁରା ସ୍ପେଶାଲ କ୍ଷୀରି। ଆଜିର ଖାଇବାଟା ପୁରା ସ୍ପେଶାଲ। ଆମ ଭାଉଜ ବାଢ଼ିଲେଣି ଆମ ପାଇଁକା, ଆମେ ଆଜି ଖାଇବା। ମିଷ୍ଟି ମାମା ଅଲରେଡି ଖାଇଲେଣି। ମିଷ୍ଟି, ସବୁଜା ଭାତ ଖାଉନ? ଡାଲମା ଦେଲେ ଖାଇବୁ? ମାମା, ଭଜା ଖାଉନୁ? ଏଠି ସବୁ ଥୁଆ ହେଇଛି। ଡାଲମା ଭାତ ଖାଉଛୁ, ଖଟା ଖାଲି ଖାଉଛୁ, କିଛି ଖାଉନୁ ତ। କ୍ଷୀରି ଖାଉନୁ? ଏଠି ଖାଇବୁନି ତ ଡାଲମା ଦିଅ, ସେ ଡାଲମା ଖାଉ। ଏଟା ଆମର ସାଇଡରେ ଦିଅ। ମୋ ମାମା ବସି ପଡିଛି। ମିଷ୍ଟି ଶୋଇ ପଡୁଛି। ଇଏ ତାକୁ ଆସି ଡାକୁଛି, କଣ ହଉଛି ଛୁଆ? ହେଇ, ତାକୁ ଏମିତି କରୁଛୁ କାହିଁକି? ଦିଦି ଚୁପ୍। ଏଇ ଛୁଆ ଦୁଃଖ, କେତେ ଦୁଷ୍ଟ ହଉଛି, ଖାଲି ମାଡ଼ ଖାଇବ। ଦୁଷ୍ଟ ଛୁଆ, ଦିଦିକି ମାରୁଛି। ଦେଖ ଦେଖ, ଦିଦିକି ଉପରେ ଚଢିଲା। ଏ ଦି, ଭଗବାନ। ଏ ଦିଦି ଡାକିଦେଲୁ ବାବୁ। ଏ ଦେଇ ଡାକୁଥିଲୁ। ତାପରେ ଚଢି କୁଦି କଣ ହଉଛି? ମୋ ସୁନୁରିଟା ଉପରେ ଚଢି ଯାଉଛି। ଏଇ ଗୁଗୁଲାଟା, ଗୁଗୁଲ, ଏଇ ଯାଉଛୁ, because ଗୁଗୁର ବାର୍ଥଡେ ପାଇଁକା ତ ସପିଂ ହିଁ ସରୁନି ତାର, ଆଉ କିଛି ରହିଯାଇଥିଲା ସପିଂ କରିବାରେ। ଶାଢ଼ୀ ହେରିକା ସବୁ ଆସିବାର ଥିଲା। ଆଉ ମିଷ୍ଟି ପାଇଁକା ବି ଗୋଟେ ବଢିଆ ଡ୍ରେସଟେ ଆଣିବି ତାର ରଜ ପାଇଁ, କାରଣ ସିଏ ଆସିଛି 2 ଦିନ ହେଲେ, ତାପରେ ରଜ ଡ୍ରେସ୍ ହିଁ ଆସିନଥିଲା। ତ ଆଜି ଯିବି ତ ତା ପାଇଁ ଡ୍ରେସ୍ ହେରିକା ଆଣିବି। ଯାଇକି କଣ ନେଇକି ଆସିବା, ବାସ୍ ଶାଢ଼ୀ ହିଁ ଟିକେ ଆଣିବାର ଅଛି। ଆଉ ଠାକୁରଙ୍କ ପାଇଁ ପୂଜା ହବ, ସେଥିପାଇଁ କିଛି ଲୁଗା ହେରିକା ସବୁ ଆଣିବାର ଅଛି। ଯାଇ ସପିଂ କରିଦେଇକି ଆସିବା। ରଜରେ ତ ବୁଲିବା କଥା, ଟିକେ ବୁଲି ଦେଇକି ଆସିବା, ମାର୍କେଟ ବୁଲିଦବା, ତା ସେଥିରେ ଟିକେ ଫ୍ରେଶ ଫ୍ରେଶ ବି ଲାଗିବ। ମିଷ୍ଟୁ ମାମା ପାଇଁକା ଏଇ ଡ୍ରେସଟା ଆସିଲା। ମାମା, ଭଲ ଲାଗୁଛି? ଭଲ ଲାଗୁନି? ଟାଇଟ୍ ଲାଗୁଛି। ଓକେ, ତାକୁ ଟିକେ ଜଷ୍ଟ ଫିଟିଂ ହଉଛି। ଆମେ ତାକୁ ରିଟର୍ନ କରିନେବା, ଆଉ ଗୋଟେ ନେଇ ଆସିବା। ଓକେ ମାମା, ଚାଲ ଓହ୍ଲେଇ ଦିଅ ତାହେଲେ। ତାକୁ ଗୋଟେ ଦେଖେଇ ଦେ ତ କେମିତି ହେଇଛି। ୱାଓ, ବ୍ୟୁଟିଫୁଲ ହେଇଛି। ଘରେ ଏତେ ଗରମ ଲାଗୁଛି, କାରଣ ନ୍ୟୁ ଡ୍ରେସ୍ ପିନ୍ଧି ଦେଇଛି, ସେଥିରେ ବି ଗରମ ଲାଗୁଛି। ତ ସନ୍ଧ୍ୟାବେଳେ ଆମେ ଟିକେ ଛାତ ଉପରେ ପଳେଇ ଆସିଲୁ ଟିକେ ବୁଲିବା। ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା କାହିଁ ଦେଇଛି, ବର୍ଷା ହେଲା ଭଳିଆ, ତ ଭଲ ଲାଗୁଛି ଆଜି ଛାତ ବୁଲା। ମାର୍କେଟ ଆସିଲା ପରେ ବେଶୀ ଏଇଟା ଟାୟାର୍ଡ ଲାଗୁଛି ଆଜି, ତ ଭଲ ଲାଗୁନି। ଛାତ ଉପରେ ବୁଲିଗଲେ ଭଲ ଲାଗିବ। ମୁଁ ଆସିଲି, ଗୁଗୁ, ମିଷ୍ଟି ସମସ୍ତେ ଆସିଲେଣି। ସିଏ ଆସିଲେ ପୁରା ହାଲୋଜିନ୍ ମାରିକି ଆସୁଛି, ରଡି ଛାଡି ଛାଡିକା। କଣ ଗୋଟେ ଧଇଲା ବୁଆ। ଏ ହେ ହେ, ଏ ଦାଦା, ହେ ହେ ହେ, ଧୀରେ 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 ଧୀରେ।
ଦିଦି ରଖିଯିବା।
ମୁଁ ସବୁ ଡାକି ଦଉଛି। ଏଇ ଧୀରେ, କୁଆଡେ ଯାଉଛୁ? ଆସିକି ମେଣ୍ଟାଲ ହେଇଗଲାଣି ଗୁଗୁ ପାଖରେ ବସିକି, ସିଏ ବାଜା ବଜେଇଲାଣି।
ଏଇ ଗୁଗୁ, ହଁ ଗୁଗୁ ପଇଲା। ଓଃ, ଛୁଆଙ୍କର ମସ୍ତି ମସ୍ତି। ଆଉ ଆମର ଆଜି ଟେଣ୍ଟ ମଧ୍ୟ ଭିଡ଼ା ହଉଛି ବାହାରେ, ତାପରେ ଛାତରେ ମଧ୍ୟ ହବ। ମୋର ଛାତ ଉପରେ କେତେବେଳେ ହବ ଜାଣିନି, ଛାତ ଉପରେ କାଲି ହବ, because ଆଜି ବାହାରଟା ଫିନିସିଂ ହେଇଯାଉ, ତାପରେ ଦେନ୍ ଛାତ ଉପରେ ହବ ଆମର। ଛାତ ଉପରେ ହେଲେ ଆମର ବାହାରେ ତ ପୂଜା ହବ, ବଟ୍ ଛାତ ଉପରେ ହିଁ ଆମର ଯୋଉ ଗୁଗୁର ବର୍ଥଡେର ସେଲିବ୍ରେସନଟା, ମାନେ ଯୋଉ ଆମର କେକ୍ କଟିଂ ହେରିକା ଆମେ ସବୁ ଛାତ ଉପରେ କରିବୁ। ସେଥିପାଇଁ ହଉଛି। ଗଲା ଗଲା ଗଲା। ରାତି ଆସିକି 12ଟା ହେଲାଣି। ଆମର ଫାଇନାଲି ଡେକୋରେସନ କମ୍ପ୍ଲିଟ୍, ମାନେ ଗୁଗୁର ବର୍ଥଡେ ପାଇଁ ସବୁ ମାନେ କ'ଣ ଟେଣ୍ଟ ହେରିକା ସବୁ ବନ୍ଧା ହେଇଗଲା ଅରେଞ୍ଜ ଅରେଞ୍ଜ କମ୍ବିନେସନରେ। ସମସ୍ତେ ପୁରା ବିଜି କାମରେ। ରଜରେ ଆମର ଶୋଇବା ବି ହଉନି। ଏଠି ସୋନୁ କଣ କାମ କରୁଛନ୍ତି?
ଗୋଟେ ଝିଅ ପିଲା କାମ କରୁଛନ୍ତି।
ଗୋଟେ ବଢିଆ ଦେଖାଯାଉଛି। ଏଠି ଆମର କେକ୍ କଟିଂ ହେରିକା ହବ, ତ ସେଥିପାଇଁ ଏଠି ଡେକୋରେସନ କରାହେଇଛି। ରାତି ହେଲାଣି 1। ଆଜ ଜନ୍ମଦିନ ପାଇଁ ହିଁ ଆମର କାମ ଚାଲିଛି, ଯୋଉଟା ସରୁନି। ଏ ବାବୁ ଆମର ଉଠିଗଲେ।
ଗୋଟେ ଆସିକି।
ତାପରେ ଯେ କେତେ କାନ୍ଦ। ଆକୁ ଆଗ ବୁଝେଇ ସୁଝେଇ ମୁଁ ଟିକେ ଶୁଆଇ ଦିଏ, ନହେଲେ ଆମେ ରାତିରେ ଆଉ ଶୋଇପାରିବନି। ଆଉ ଆଜିର ଭିଡିଓ ମଧ୍ୟ ଏଇଠି ଏଣ୍ଡ କରିଦଉଛି। I Hope so ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରି କେବେ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ, bye, take care and good night. Good night କ'ଣ, because ଏବେ ରାତି 1 ବାଜିଲାଣି, ମାନେ ଆମର ମର୍ଣ୍ଣିଂ ହିଁ ଷ୍ଟାର୍ଟ ହେଇଗଲେ। ବାଏ ବାଏ। କାଇଁ କାନ୍ଦ ହଉଛି କି?